2025 ମସିହା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଫଳଦାୟୀ ହେବ ଏବଂ କିପରି ଗ୍ରହ ସ୍ଥିତି ରହିବ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମେଷ ରାଶିର ଦ୍ୱିତୀୟ ସ୍ଥାନରେ 2024 ମସିହାରେ ବୃହସ୍ପତି ଚଳନ କରୁଥିଲେ। ସେହିପରି ମେଷ ରାଶିର ଦ୍ୱାଦଶ ସ୍ଥାନ ମୀନ ରାଶିରେ ରାହୁ ଚଳନ କରୁଥିଲେ। ମେଷ ରାଶିର ଏକାଦଶ ସ୍ଥାନ କୁମ୍ଭ ରାଶିରେ ଶନି ଚଳନ କରୁଥିଲେ। 2025 ମସିହା ମାର୍ଚ୍ଚ ମାସ 29 ତାରିଖ ପରେ ମେଷ ରାଶିର ଶନି ସାଢ଼େସାତି ପ୍ରଭାବ ସୃଷ୍ଟି ହେବ। କାରଣ କୁମ୍ଭ ରାଶିରୁ ଶନି ମହାଗ୍ରହ ଯେତେବେଳେ ମୀନକୁ ଚଳନ କରିବେ, ମାର୍ଚ୍ଚ ମାସ 29 ତାରିଖ ସନ୍ଧ୍ୟା ସମୟଠାରୁ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ସାଢ଼େସାତି ସୃଷ୍ଟି ହେବ। ସେହିପରି ମେ ମାସ ପର୍ଯ୍ୟନ୍ତ ମେଷ ରାଶିର ଦ୍ୱାଦଶ ସ୍ଥାନରେ ବା ମୀନ ରାଶିରେ ରାହୁ ଚଳନ କରୁଛନ୍ତି। ଏହାର ପ୍ରଭାବରେ ସ୍ୱାସ୍ଥ୍ୟ ସମସ୍ୟା ରହୁଛି। ଦ୍ୱିତୀୟ ସ୍ଥାନରେ ବୃହସ୍ପତି ରହିବା ଦ୍ୱାରା ଗୁରୁଶୁଦ୍ଧି ମେ ମାସ ପର୍ଯ୍ୟନ୍ତ ରହିବ ଏବଂ ଏହାଦ୍ୱାରା ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟ ଗୃହରେ ହେବ। ଜମିଜମା ବିବାଦ ଦୂର ହେବ, ଭାତୃ ବିବାଦ ଦୂର ହେବ, ଆର୍ଥିକ ଉନ୍ନତି ପରିଲକ୍ଷିତ ହେବ। କିନ୍ତୁ ଶନି ସାଢ଼େସାତିର ପ୍ରଭାବରେ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ। ବିଦ୍ୟାର୍ଥୀମାନେ ଆଳସ୍ୟପରାୟଣ ହେବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିପାରିବେ ନାହିଁ। ବ୍ୟବସାୟମାନେ ଉନ୍ନତି କରିବେ, ବ୍ୟବସାୟରେ ଉନ୍ନତି ହେବ, ଧନ ସଞ୍ଚୟ ହେବ, ଗୃହରେ ଶୁଭ।